ନିଆଳି କୋର୍ଟ ତରଫରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ। ନିଆଳି କୋର୍ଟ ତରଫରୁ ଆଇନ ସଚେତନତା ଆଜି ଦୀପାଞ୍ଚଳ ସିଠାଳ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଆଳି କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନ୍ୟାୟମୂର୍ତ୍ତି ଅଭିନନ୍ଦନ ନନ୍ଦ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଜଣେ ଗରିବ ଲୋକ ଆଇନ ସେବା ଉପରେ କିପରି ଲାଭ ପାଇବେ, ସେ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର ଆଚାର୍ଯ୍ୟ, ଆଇନ ତାଲୁକା ଲିଗାଲ ଡେ ପରାମର୍ଶଦାତା ଶ୍ରୀ ମୃତ୍ୟୁଞ୍ଜୟ ମହାନ୍ତି, ପ୍ରିୟବ୍ରତ ରାଉତ, ପ୍ରଦୋଷ କୁମାର ସିଂ, ଉମେଶ ମଲ୍ଲିକ, ଅବଦୁଲ ବାରି, ଶାନ୍ତନୁ କୁମାର ବିହାରୀ, ଜ୍ୟୋତି ରଞ୍ଜନ ଚୌଧୁରୀ, ପ୍ରକାଶ ମହାରଣା, ଲକ୍ଷ୍ମୀଧର ବସ୍ତିଆ, ଯୋଗମାୟା ଜେନା ମହାପାତ୍ର, ଧରଣୀଧର ପଣ୍ଡା, ଭରତ ସେଠୀ, ଗଣେଶ କୁମାର ସ୍ୱାଇଁ, ଚରଣ ଦାସ ପ୍ରମୁଖ ଯୋଗଦେଇ ଆଇନ ସେବା ଉପରେ ଆଲୋଚନା କରିଥିଲେ। ଏଥିରେ ଦୀପାଞ୍ଚଳ ଶିକ୍ଷାବିତ ଅକ୍ଷୟ ନାୟକ, ଅଧ୍ୟାପକ ରାମଚନ୍ଦ୍ର ପଣ୍ଡା, ଅଧ୍ୟାପକ ଗିରିଧାରୀ ଜେନା, କୁମାରଚରଣ ସ୍ୱାଇଁ, କରୁଣାକର ଜେନା, ମଙ୍ଗୁଳି ଦାସ, ରେଣୁକା ସିଂହ, ସିଠାଳ ସରପଞ୍ଚ କବିତା ମହାପାତ୍ର, ନିରଞ୍ଜନ ବେଉରା, ମନୋରଞ୍ଜନ ବେହେରା, ମିଟୁ ବଡୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଆଡଭୋକେଟ୍ ଅନ୍ତର୍ଯାମୀ ବଡୁ ସଂଯୋଜନା କରୁଥିବା ବେଳେ ଆଡଭୋକେଟ୍ ଯୋଗମାୟା ଜେନା ପରିଚାଳନା କରିଥିଲେ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୋ ନାଁ ଅଭିନନ୍ଦନ ନନ୍ଦ। ମୁଁ ନିଆଳି କୋର୍ଟରେ ବିଚାରପତି ଅଛି ତଥା ସେଠିକାର ତାଲୁକ ଲିଗାଲ ସର୍ଭିସେସ୍ କମିଟିର ମୁଁ ଚେୟାରମ୍ୟାନ୍ ଅଛି। ଆଜି ଆମର ଏହି ଆଇନ ସଚେତନତା ଶିବିରର ଏଇଟା ଥିଲା ଟପିକ୍। ଆମେ ଏଇଠି ସିଠାଳ ହାଇସ୍କୁଲ ଆସିଛୁ। ଏଠାରେ ଆମେ ଯେଉଁମାନେ ହିତାଧିକାରୀ ଥାଆନ୍ତି, ସେମାନେ ଆଉ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଅଛି, ତା ଭିତରେ ଯେଉଁ ଗ୍ୟାପ୍ଟା ଅଛି ସେଇଟା କେମିତି ବ୍ରିଜ୍ କରାଯିବ, ସେଇଟା ଆମର ଲକ୍ଷ୍ୟ ଥିଲା। ତେଣୁ ଆମେ ଏଠି ଆସି ଲୋକଙ୍କୁ ବତେଇଲୁ ତାଙ୍କର ଅଧିକାର ଗୁଡ଼ାକ କ'ଣ, ତାଙ୍କ ଅଧିକାର ଗୁଡ଼ାକ ଉଲ୍ଲଙ୍ଘନ ହେଲେ ସେମାନେ କ'ଣ କରିପାରିବେ। ଆମର ତା ଫ୍ରି ଲିଗାଲ ଏଡ୍ ବାଲା ସ୍କିମ୍ ଅଛି। ଯାହାର ଟଙ୍କାଟେ ପଇସା ନଥିବ ତାକୁ ବି କେସ୍ ଫେସ୍ କରିବାର ଅଛି, ସେ କେମିତି କରିପାରିବ, କିଛି ପଇସା ଲାଗିବ ନାହିଁ, ସରକାର ସବୁ ପଇସା ଦେବେ। ଆମର ଲୋକ ଅଦାଲତ ବାଲା ସିଷ୍ଟମ୍ ଅଛି, ଯେଉଁଥିରେ ବୁଝାମଣା କରିକିନା ବର୍ଷ ବର୍ଷ ଧରି କେସ୍ ନ ବମ୍ବେଇକିନା ସାଙ୍ଗେ ସାଙ୍ଗେ ସେଇଠି ବୁଝାମଣା କରିକିନା ଆପୋଷ ସମାଧାନରେ କେସ୍ ଗୁଡ଼ା ସରିପାରୁଛି। ତା ବାଦରେ ଆମର ବିଭିନ୍ନ ସ୍କିମ୍ ଗୁଡ଼ାକ ଅଛି, ବିଭିନ୍ନ ଆମ ସମ୍ବିଧାନ ଅଧିକାର ଗୁଡ଼ାକ ଅଛି। ସେ ବିଷୟରେ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଟିକେ ସଚେତନ ଜଣାଇବା ପାଇଁ। ଆମର ଏମ୍ ହେଲା କି ଯଦି ଆମେ ଏତିକି ଲୋକଙ୍କୁ ବି ଜଣାଇ ପାରିଲୁ, ସେମାନେ ଯେତେବେଳେ ବାହାରକୁ ଯିବେ ସେମାନେ ଦେଖିବେ ଯେ ତାଙ୍କର କେହି ଗୋଟେ ନିଡ଼ଫୁଲ୍ ନିଡି ଲୋକ ଦେଖିବେ, ଯାହାକୁ ଦରକାର ସେତିକି ସହାୟତା, ସେତିକି ସୂଚନା, ସେମାନେ ତାଙ୍କୁ ସେତିକି ସୂଚନା ଦେଇପାରିବେ କି ତୁମ ଯଦି ଏଇ ରାଇଟ୍ଟା ଏଠି ଉଲ୍ଲଙ୍ଘନ ହେଇଛି, ତାର ପ୍ରତିକାର କରିବା ପାଇଁ ତୁମେ କ'ଣ କରିପାରିବ। ମୁଁ ଆଶା କରୁଛି ଆମେ ଯେତିକି ଜଣଙ୍କୁ ଆମେ ଏଠି ସେ ଆଇନ ସଚେତନ କରେଇଲୁ, ଆମର ଏଇ ଯେଉଁ ଲକ୍ଷ୍ୟଟା ଥିଲା, ଏଇ ଲକ୍ଷ୍ୟଟା ଏଠି ପୂର୍ଣ୍ଣ ହେଇଥିବ। ଧନ୍ୟବାଦ।
ମୁଁ ଯୋଗମାୟା ଜେନା, ନିଆଳି କୋର୍ଟର ଆଇନଜୀବୀ। ଆଜି ଆମର ଯେଉଁ ନିଆଳି ତାଲୁକ ସେବା କମିଟି ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଆଇନ ବିଷୟରେ ସଚେତନ କରାଇବା। ସାଧାରଣତଃ ବହୁତ ନିଷ୍ପେଷିତ ନିର୍ଯାତିତ ଲୋକ ଅଛନ୍ତି, ଯେଉଁମାନେ ଆଇନ ବିଷୟରେ ଏତେ ଆୱେର ନୁହଁ। ସେମାନେ ଜାଣିନାହାନ୍ତି ଆଇନର ସଠିକ୍ ଦିଗଟା କ'ଣ, ସେମାନେ କେମିତି ଆଇନ ଠିକ୍ ଭାବରେ ପାଇପାରିବେ, ନ୍ୟାୟ ଠିକ୍ ଭାବରେ ପାଇପାରିବେ। ଆମର ଏଇ ଯେଉଁ ଲିଗାଲ ଏଡ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ସବୁ କରାହେଉଛି ପ୍ରତି ମାସରେ, ପ୍ରତି ସେ ସବୁ ଗାଁ ଗହଳିମାନଙ୍କରେ, ସାଧାରଣତଃ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ ଜାଣନ୍ତୁ ନ୍ୟାୟ ବ୍ୟବସ୍ଥା ବି ସେମାନଙ୍କ ପାଇଁ ଅଛି। ନ୍ୟାୟ ବ୍ୟବସ୍ଥାଟା ଏତେ ରୁଦ୍ଧି ନୁହଁ ଯେ ସେମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ ନାହିଁ। ଏଇଟା ମୋର ହେଉଛି ବକ୍ତବ୍ୟ। ଆଉ ମୁଁ ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମ ଆମେ ଯେଉଁ ଆୟୋଜନ କରିଥିଲୁ ନିଆଳି କୋର୍ଟସ୍ ବାର ଆସୋସିଏସନ୍ ତରଫରୁ ଆଉ ଆମର ତାଲୁକ ନ୍ୟାୟ ଆଇନ ସେବା ପ୍ରାଧିକରଣ ତରଫରୁ, ଏଇଟା ସକ୍ସେସ୍ ହେଇଥିବ ଆଉ ଲୋକମାନେ ସାଧାରଣତଃ ଆଇନ ବିଷୟରେ ବହୁତ କିଛି ଆଜି ଜାଣିପାରିଥିବେ। ଧନ୍ୟବାଦ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ ସିଠାଳ ଏବଂ ଓକିଲ, ନିଆଳି ବାର ଆସୋସିଏସନ୍।
ଆଜି ପ୍ରୋଗ୍ରାମ ଥିଲା ଉପରେ ଟିକେ ମତ।
ଆଚ୍ଛା, ତାଲୁକ ଆଇନ ସେବା ସହାୟତା ଯେଉଁ କରାହେଉଛି ବିଭିନ୍ନ ଅଞ୍ଚଳରେ, ଏ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ରାଜ୍ୟ ସରକାର ଏବଂ ଯେଉଁ ମାନେ ଆଇନ ବିଭାଗର ଯେଉଁ ରହିଛି ଜୁଡ଼ିସିଆରୀର, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ତଳ ସ୍ତରରେ ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ଅପହଞ୍ଚ ଜାଗାରେ ଆଇନ ସମସ୍ତଙ୍କ ଦ୍ୱାରରେ, ଏ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କ ଘରେ ଆଇନ ସେବା ପହଞ୍ଚିବା ପାଇଁ ଯେଉଁ ଯୋଜନା କରାହେଇଛି, ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମ ଆମର ଯେଉଁ ଅଛନ୍ତି ଅଭିନନ୍ଦନ ନନ୍ଦ ମହୋଦୟ, ଯିଏ ଅଛନ୍ତି ମାଜିଷ୍ଟ୍ରେଟ୍, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଛନ୍ତି, ସେ ମଧ୍ୟ ଯୋଗ ଦେଇଥିଲେ। ଏ ତାଲୁକ ଆଇନ ସେବା ମାନେ କମିଟିରେ ସେ ଅଛନ୍ତି ସଭାପତି। ଆଉ ଆମର ଯେଉଁ ବରିଷ୍ଠ ଓକିଲମାନେ ଯୋଗ ଦେଇଥିଲେ। ତେଣୁକରି ଏଇ କାର୍ଯ୍ୟକ୍ରମକୁ ମାନେ ତଳ ସ୍ତରରେ ପହଞ୍ଚାଏ ଏବଂ justice delay to justice denied, ବିଳମ୍ବିତ ନ୍ୟାୟ ହେଉଛି ବିଳମ୍ବିତ ନ୍ୟାୟ। ତେଣୁକରି ଜଷ୍ଟିସ୍ ବା ଆଇନଟା ସବୁବେଳେ ସ୍ପିଡ଼ି, ଇଣ୍ଡିପେଣ୍ଡେଣ୍ଟ ଆଉ ଇନ୍ଏକ୍ସପେନ୍ସିଭ୍। ସେଇଟା ହେଉଛି କମ୍ ବ୍ୟୟ ହେବା ଦରକାର, ଅଧିକ ଦ୍ରୁତ ହେବା ଦରକାର ଏବଂ ନିରପେକ୍ଷ ହେବା ଦରକାର। ତାହାକୁ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା। ସିଠାଳ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଜରିଆରେ ଆଜି କାର୍ଯ୍ୟକ୍ରମ କରାଯାଇଥିଲା।
ଅବଦୁଲ ବାରି, ଆଇନଜୀବୀ, ନିଆଳି। ଦେଖନ୍ତୁ, ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କର ସଚେତନତା ପାଇଁ ଯେଉଁ ଆଇନକୁ ନେଇକି ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆଜି ଏଇ ସିଠାଳ ହାଇସ୍କୁଲରେ ଅନୁଷ୍ଠିତ ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମର ବିଚାରପତି, ମାନନୀୟ ବିଚାରପତି ମହୋଦୟ ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ, ଅନରେବୁଲ ସିଭିଲ ଜଜ୍ କମ୍ JMFC Niali ତଥା ଆମର ସିନିୟର ଆଡ଼ଭୋକେଟ୍ ମାନଙ୍କର ସହଯୋଗରେ ଏବଂ ଏଠାକାର ସରପଞ୍ଚ ଏମାନଙ୍କର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଇଟା ଆଇନ ଗୋଟେ ହେଉଛି ଆଜ୍ଞା ମହାସମୁଦ୍ର। ଆଇନର ଯେଉଁ ଜିନିଷଟାକୁ ଲୋକମାନେ ଜାଣିପାରୁନାହାନ୍ତି ବୋଲି ସେମାନେ ବିଭିନ୍ନ କ୍ଷେତ୍ରରେ, ବ୍ଲକରେ ହେଉ ବା ତହସିଲରେ ହେଉ ବା ଥାନାରେ ହେଉ, ସେମାନେ ଆଜି ଧୋକା ଖାଉଛନ୍ତି ବା ଅବହେଳାର ଶିକାର ହେଉଛନ୍ତି। ତ ସେଥିପାଇଁ ଏମାନଙ୍କୁ ସଚେତନ କରିବା ପାଇଁ, କାରଣ ଯେଉଁମାନେ ବ୍ଲକରେ, ତହସିଲରେ ହେଉ ବା ଥାନାରେ ସେମାନେ ବସିଛନ୍ତି, ସେମାନେ ଲୋକମାନଙ୍କର ସେବା ପାଇଁ ବସିଛନ୍ତି। ସେମାନେ ଯଦି ବୁଝିବେ ଆମେ ହେଉଛୁ ମାଲିକ, ଜନସାଧାରଣ କିଛି ନୁହନ୍ତି, ତାହେଲେ ଏଇ ଗଣତନ୍ତ୍ର ହେଉଛି ବେକାର। କାରଣ ଗଣତନ୍ତ୍ରର ଆଧାର ହେଉଛି ସମ୍ବିଧାନ। ସମ୍ବିଧାନର ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଆଇନକୁ ଯଦି ଆମେ କାର୍ଯ୍ୟକାରୀ କରିବା ପାଇଁ ଯଦି ପ୍ରୟାସ କରିବା ସଚେତନ ହେଇକି, ତାହେଲେ ନିଶ୍ଚିତ ରୂପେ ଆମର ସମାଜ ଏକ ସୁବର୍ଣ୍ଣ ସମାଜରେ ପରିଣତ ହେବ ଏବଂ ସମାଜର ପ୍ରତ୍ୟେକ ଲୋକ ଉପକୃତ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଥାନାକୁ ଗଲେ ବି ଲୋକମାନେ ବାରମ୍ବାର ଫେରୁଛନ୍ତି, ତହସିଲକୁ ଗଲେ ବି, ବ୍ଲକକୁ ଗଲେ ବି ବାରମ୍ବାର ସେମାନେ ଫେରୁଛନ୍ତି। ତ ଏଇ ଯେଉଁ ଜିନିଷଟା ସେମାନେ ଜାଣିପାରୁନାହାନ୍ତି ଯେ ଗଣତନ୍ତ୍ର ପାଇଁ, ଆଜି ସମ୍ବିଧାନ ପାଇଁ ସେମାନଙ୍କୁ ଗୋଟେ ଚାକିରି ଦିଆହେଇଛି, ସେମାନେ ବସିଛନ୍ତି, ଦରମା ପାଉଛନ୍ତି ଲୋକମାନଙ୍କୁ ସେବା ଦେବା ପାଇଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଲୋକ ଅବହେଳିତ। ସେଥିପାଇଁ ଆମର ଯେଉଁ ତାଲୁକ ଆଇନ ସେବା କମିଟି ସଭା ତଳ ସ୍ତରରେ, ଯେପରି ନିଆଳିରେ ଆମର କୋର୍ଟ ଅଛି, ସେଭଳି ସୁପ୍ରିମକୋର୍ଟରୁ ଆରମ୍ଭ କରିକି ଗାଁର ପୁରା ମୂଳ ସ୍ତରରେ ତାଲୁକ ଆଇନ ସେବା କମିଟି ଅଛି। ତ ସେଥିପାଇଁ ଲୋକମାନେ ଏହାର ସହଯୋଗ, ସହାୟତା ନେବା ଦରକାର ଏବଂ ନିକଟସ୍ଥ ଆଇନଜୀବୀମାନଙ୍କୁ ପଚାରିବା ଦରକାର ଯେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନଙ୍କର ରୋଜଗାର ପ୍ରକୃତରେ ବର୍ଷକୁ 3 ଲକ୍ଷରୁ କମ୍ ଅଛି, ସେମାନେ ଏହାର ସହଯୋଗ ଯୋଗାଯୋଗ କରି ଆମମାନଙ୍କୁ ଏହାର ସାହାଯ୍ୟ ପାଇପାରିବେ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମର ବାର୍ତ୍ତା ହେଉଛି ଯେ ଜନସାଧାରଣମାନେ ଆଇନଟା କ'ଣ ଜାଣନ୍ତୁ। ଓଡ଼ିଆରେ ମଧ୍ୟ ଆଇନ ବହି ମିଳୁଛି ଆମର କୋର୍ଟ କଚେରୀମାନଙ୍କ ପାଖରେ, ନହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିବା। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ଦରକାର, କେବଳ ଆଇନଜୀବୀ ନୁହନ୍ତି, ଲୋକମାନେ ମଧ୍ୟ ପାରସ୍ପରିକ ସହଯୋଗରେ ଆମେ ଆଇନକୁ କେମିତି କାର୍ଯ୍ୟକାରୀ କରିବା ଏବଂ ବିଭିନ୍ନ ଅଫିସରମାନଙ୍କ ସହିତ ଗୋଟେ officer public relation, police public relation କେମିତି ବିଲ୍ଡ କରିପାରିବା, ସେଥିପାଇଁ ଆମେ ସଚେତନ ହେବା ଦରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିଥିବାରୁ।
ମୁଁ ବଂଶୀଧର ଦାସ, ନିଆଳି ଆଡ଼ଭୋକେଟ୍, ନିଆଳି, କଟକ। ଆଜି ଏ ଯେଉଁ ପ୍ରୋଗ୍ରାମ ହେଲା, ଏଥିରେ ତାଲୁକ ସେବା ଆଇନର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଉଦଯାପିତ କରାଗଲା। ତା ସହିତ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦଙ୍କୁ ତଥା ଏ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ, ତା ସହିତ ଆମର ବିଚାରପତି ଅଭିନନ୍ଦନ ନନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସମସ୍ତ କାର୍ଯ୍ୟକୁ ଯେଭଳି ଭାବରେ ସୁନ୍ଦର ଭାବରେ ପରିପୂର୍ଣ୍ଣ କରାଗଲା, ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୋ ବକ୍ତବ୍ୟକୁ ଏଇଠି ଶେଷ କରୁଛି।
Pradosh Kumar Singh, advocate, Niali court bar association. ଆଜି ଆମର ସିଠାଳ ହାଇସ୍କୁଲରେ ଗୋଟେ ତାଲୁକା ଲିଗାଲ ଏଡ଼୍ର ପ୍ରୋଗ୍ରାମ ହେଇଥିଲା। ଆଉ ଆମର ମୁଖ୍ୟ ବିଚାରପତି, ଚେୟାରମ୍ୟାନ୍ ତାଲୁକା ଲିଗାଲ ଏଡ଼୍ର ଅଭିନନ୍ଦନ ନନ୍ଦ ସାର୍ ଉପସ୍ଥିତ ଥିଲେ। ମୁଁ ବି ତାଲୁକା ଲିଗାଲ ଏଡ଼୍ର ଜଣେ ମେମ୍ବର ଅଛି। ଆଉ ଆମେ ଆଜି ଲୋକଙ୍କୁ ସଚେତନ ଦେଉଥିଲୁ ଯେ ଲୋକମାନେ କେମିତି ନ୍ୟାୟ ପାଇବେ। ବହୁତ ଗରିବ ଲୋକମାନେ ରହିଯାଉଛନ୍ତି, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ଥାନାକୁ ଦୌଡ଼ି ଦୌଡ଼ି ଚପଲ ଘୁରି ହେଇଯାଉଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କୁ ମାଗଣାରେ ଆମେ ଆଇନ ସହାୟତା ଯୋଗାଇ ଦେବା ପାଇଁ ଆମ ନିଆଳି କୋର୍ଟରେ ଗୋଟେ ତାଲୁକା ଲିଗାଲ ଏଡ଼୍ର ଅଫିସ୍ ଅଛି। ଆଉ ସେ ଅଫିସରେ ବି ସବୁ ଓକିଲମାନେ, ଆମେ ଯେଉଁମାନେ ନିଯୁକ୍ତି ହେଇଛୁ, ସେମାନେ ଆମେ ବସୁଛୁ। ଆଉ ସେମାନେ ଆସି ଆମ ପାଖରେ ଅଭିଯୋଗ କଲେ ଆମେ ହାକିମକୁ ଜଣାଇ, ଆମର ମାଜିଷ୍ଟ୍ରେଟ୍ ଅଭିନନ୍ଦନ ନନ୍ଦକୁ ଜଣାଇ ଆମେ ତାଙ୍କ ପାଇଁ ମାଗଣାରେ ଆଇନ ସହାୟତା ଯୋଗାଇ ଦେବୁ। ସେମାନେ କେଉଁଠି ବି କିଛି ବି ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ଏଇଟା ଆମର ସୁପ୍ରିମକୋର୍ଟର ନିୟମ। ଆମକୁ ଡିଷ୍ଟ୍ରିକ୍ଟ ଜଜ୍ ଆପଏଣ୍ଟମେଣ୍ଟ କରିଛନ୍ତି ନିଆଳି କୋର୍ଟ ପାଇଁ। ଆଉ ମୁଁ ଏତିକି କହୁଛି, ଯେଉଁମାନେ ଆଜିକା ପ୍ରତି ମୁହୂର୍ତ୍ତରେ, ଆଜି ଦିନରେ ଯେଉଁମାନେ ଆଇନ ପାଇଁ ଅସହାୟ ହୋଇ ବହୁତ ଦୁଃଖ କଷ୍ଟ ସହି ଆଇନ ପାଉନାହାନ୍ତି, ତାଙ୍କ ପାଇଁ ଏ ଗୋଟେ ବଢ଼ିଆ ସୁଯୋଗ। ତାଲୁକା ଲିଗାଲ ଏଡ଼୍ର ଗୋଟେ ଭଲ ପ୍ରୋଗ୍ରାମ ଏଇଟା ଆମ ଡିଷ୍ଟ୍ରିକ୍ଟ ଜଜ୍ କଟକର ତରଫରୁ ଏଇଟା ଆୟୋଜନ କରାଯାଉଛି। ଆମ ମାଜିଷ୍ଟ୍ରେଟ୍ ଏଥିରେ ମୁଖ୍ୟ। ସେମାନେ ସେ ପ୍ରତ୍ୟେକ 2 ମାସକୁ ଥରେ ଗୋଟେ ପ୍ରୋଗ୍ରାମ ହେଇ ସବୁ ପ୍ରତି ଏରିଆରେ ଆମେ ଲୋକଙ୍କୁ ସଚେତନ ଜଣାଉଛୁ। ଆଉ ତାଲୁକା ଲିଗାଲ ଏଡ଼୍ରେ ଯେଉଁ ଲୋକମାନେ ଆସିକରି ପହଞ୍ଚିବେ, ସେମାନେ କେବେ ନିରାଶ ହେବେନି, ସେମାନେ ନିଶ୍ଚିନ୍ତ ଆମଠାରୁ ସାହାଯ୍ୟ ପାଇବେ। ମୋର ଏତିକି ଥିଲା ବକ୍ତବ୍ୟ। ଧନ୍ୟବାଦ।
ପରିଚୟ।
ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି, ମୁଁ ବରିଷ୍ଠ ଆଡ଼ଭୋକେଟ୍, ନିଆଳି କୋର୍ଟ।
ଆଜିର ଆଲୋଚନା ତା ଟିକେ।
ଆଜିର ଯେଉଁ ଏଠି ଲିଗାଲ ସର୍ଭିସର ନିଆଳି ତାଲୁକ ଲିଗାଲ ସର୍ଭିସ ଇନଷ୍ଟିଟ୍ୟୁସନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହୋଇଥିଲା, ତା ଲୋକମାନଙ୍କ ଭିତରେ ଆଇନ ସଚେତନତା ବିଷୟରେ ସୃଷ୍ଟି କରିବା ଏବଂ ଯେଉଁ ଅପେକ୍ଷିତ ଲୋକମାନେ ରହିଯାଉଛନ୍ତି, ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କିଭଳି ଲିଗାଲ ସର୍ଭିସ ତାଲୁକ ସର୍ଭିସ ସେମାନଙ୍କୁ ନ୍ୟାୟ ପ୍ରଦାନରେ ସାହାଯ୍ୟ କରିବ, ସେଥିପାଇଁ ନିଆଳି କୋର୍ଟ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଗଲା।